ନୟାଗଡ଼ ଜିଲ୍ଲାରେ ଆନ୍ତର୍ଜାତୀୟ ନିଶା ନିବାରଣ ଓ ଅବୈଧ ଚାଲାଣ ବିରୋଧୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନୟାଗଡ଼ର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଏହି ରାଲିରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଜନସାଧାରଣମାନେ ଉପସ୍ଥିତ ଥିଲେ। ପରେ ନିଶା ନିବାରଣ ଓ ଅବୈଧ ଚାଲାଣ ବିରୁଦ୍ଧରେ ଏକ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିପରି ଲୋକେ ନିଶାମୁକ୍ତ ରହିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କିଛି ଏପରି ଲୋକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା, ଯେଉଁମାନେ ନିଜକୁ ନିଶାମୁକ୍ତ କରିବାରେ ସମର୍ଥ ହୋଇଛନ୍ତି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ଏହି ବୈଠକରେ ଅବକାରୀ superintendent M Tiwari, drug inspector Priyanka Chakraborty, DIPRO Surendra Kumar Sahu ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ସେବାର ନିର୍ଦ୍ଦେଶକ ସଞ୍ଜୟ ସୁବୁଦ୍ଧି ଏବଂ ସମାଜ ମଙ୍ଗଳ ଅଧିକାରୀ ଅଧିପତି କହଁର ଧନ୍ୟବାଦ ପ୍ରଦାନ କରିଥିଲେ। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ।
Audio Jungle. Audio.